ନମସ୍କାର, ଜୟ ଜଗନ୍ନାଥ। ସାହୁ ସାହୁଣୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ସାଙ୍ଗମାନେ ଜାଣିଛନ୍ତି ତ, ଯାତ୍ରା ଦେଖିବାକୁ ଘରକୁ ଯାଇଥିଲି ଆଉ ଯାତ୍ରା ବି ସରିଗଲା। ଭଉଣୀ ତ ଆଗୁଆ ପଳେଇଲାଣି ଆଉ ଏବେ ପାଳି ମୋର। ମାନେ ଆଜି ହେଉଛି ଘରେ ରହିବାର ଶେଷ ଦିନ, ଆଜି ପୁଣି ବିଦାୟ। ଆଉ ତ ଯାଇଥିଲି ଘରକୁ, ଯେଉଁ 3 ଦିନ ରହିଗଲି, ଆଜି ଯାହା ହେଲେ ବି ଫେରିବାକୁ ପଡ଼ିବ। ପିଲାମାନଙ୍କର ସ୍କୁଲ ରହୁଛି, ତାଙ୍କ ବହିପତ୍ର ବି ମିଳିଗଲାଣି, ସେସବୁକୁ ପେପର୍ ଫେପର୍ ମୋଡ଼ିବାକୁ ପଡ଼ିବ। ଏମିତି ବହୁତ ଗୁଡ଼ାଏ କାମ ଅଛି। ଆଉ ଏଠି ତ ସହଜେ ବୋଉ ଦେହ ଭଲ ନାହିଁ, ବାପାଙ୍କ ଦେହ ଏମିତି। ମୋ ପିଲାମାନେ ଆସିଲେ କ'ଣ, ଘରେ ଯେହେତୁ ଦୋକାନ ଅଛି, ସେମାନେ ଟିକେ ହଇରାଣ କରୁଛନ୍ତି। ତ ମୁଁ କହିଲି ନାଇଁ ନାଇଁ, ଆଜି ପଳେଇବି। ଆଉ ସକାଳୁ ସକାଳୁ କ'ଣ ହେଇଛି, ଗାଧେଇକି ଆସିଲିଣି ହାରି। ବୋଉ ଇଟିଲି ତରକାରୀ ରଖିଥିଲା ମୋ ପାଇଁ, କହିଲା ଖାଇଦେ। ଆଉ ଯେହେତୁ ଆଜି ରବିବାର, ଆଉ ରବିବାର ମାନେ ତ ବୋଉର ଟିକେ ଜଞ୍ଜାଳ ଅଧିକ, କାହିଁକିନା ବାପା ହେରିକା ସମସ୍ତେ ହାଟକୁ ଯିବେ ଆଉ ବୋଉ ଘର ରୋଷେଇ ପତ୍ର, ତା ସହିତ ପୁଣି ସେପଟେ କରିବ ଦୋକାନ କାମ। ତ ହେଇଥିପାଇଁ ମୋତେ କହିଲା ତୁ ଖାଇଦେ, ଖାଇଦେଇକି ଆଉ ଯାହା ଯେମିତି ଟିକେ ରୋଷେଇ ବସେଇ ଦେବୁ, ମୁଁ ସିଆଡ଼େ ଯିବି। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ସେ କିଣିକି ଆଣିଦେଇଥିଲା ଇଟିଲି ତରକାରୀ, ତାକୁ ଖିଆଖିଇ କରିଦେଲି। ଏବେ ରୋଷେଇ ପାଳି ଚାଲିଛି, କିନ୍ତୁ ଭାତଟା ଗାଳି ଦେଇଛି ବୋଉ। ଆଉ ଏପଟେ ଆଜି ରୋଷେଇ ରେସିପି ଫେସିପି କିଛି ଏମିତି ଦେଖେଇବିନି, ବାସ୍ କ'ଣ କ'ଣ କରିଛି ଦେଖେଇ ଦେଉଛି। ଆଳୁ ସୋୟାବଡ଼ି ଏଠି ମୁଁ କଷେଇକି ରଖିଦେଇଛି। ଆଉ ଏଇଟା ହେଉଛି ଡାଲମା, ମୁଗ ଜାଇ ଡାଲମା। ବାସ୍ ଏତିକି ଆଜି ରନ୍ଧା ହେଇଛି। ଆଉ ତା ସହିତ ଟିକେ ଅଣ୍ଡା ଭଜା ହେବ। ଆଉ ଅଣ୍ଡା ଗୁରା କ'ଣ ହେଉଛି ନା ପଚରି ଯାଉଛି, ତ ବୋଉ କହିଲା ଅଣ୍ଡା ଫଣ୍ଡା ସବୁ ଭାଜିଦେବା। ମୁଁ କହିଲି ହଉ ଠିକ୍ ଅଛି, ଭଜା ଭଜି କରିଦେବା। ଆଉ ଏପଟେ ଦେଖନ୍ତୁ ଅଣ୍ଡା କେମିତି ବାପା ଆଣିଥିଲେ ଯେଉଁ, ସେ କ'ଣ ହେଇଛି ଅଣ୍ଡା ଗୁରା ବିଲକୁଲ ସେଇ ଅଣ୍ଡା ଖୋଳରୁ ବାହାରୁନି। ମାନେ କ'ଣ ହେଇଛି କେଜାଣି, ଏମିତି ହେଉଛି ପ୍ରାୟ ସମୟ। ସେ ପାଣି ପକେଇକି ସେଟାକୁ ବତୁରଉଛି, ବତୁରେଇକି ଯେତେ ଭିଡ଼ିଲେ ବି ସେଇଟା ଇଏ ମାନେ ବାହାରୁନି। ସେ ଭିଡ଼ି ଆଣିଲା ମାତ୍ରେ ଅଣ୍ଡାଟା ଫାଟି ଯାଉଛି। ଆଉ ସେ ବାରମ୍ବାର ପାଣି ପକାଉଛି, କହିଲା ବତୁରି ଗଲା ପରେ କାଗଜଟା ମିଳିଯିବ, ଅଣ୍ଡାଟା ବାହାରି ପଡ଼ିବ। ତ ଏମିତି ହେଇକି ସବୁ ଇଏ ହେଉଛି। ଆଉ ତାପରେ ବହୁତ ସାରା ଅଣ୍ଡା, ଖରା ଦିନ ନା, ବହୁତ ସାରା ଅଣ୍ଡା ନଷ୍ଟ ହେଇଯାଉଛି। ତା ସହିତ ଟମାଟୋ ଫମାଟୋ ଏପଟେ ଦେଖନ୍ତୁ। ଆଉ ଯେହେତୁ ବେପାରୀ ଘର, ବହୁତ ବହୁତ ଜିନିଷ ସବୁ ଆସିଛି, ତ ସବୁ କିଛି ପଚରା ପଚରି ହେଇକି ଏମିତି ନଷ୍ଟ। ବୋଉ ଏରା ସବୁ ବଛା ବଛି ବି କରୁଥିଲା, କହିଲା ସବୁ ବଛା ବଛି କରିକି ଫିଙ୍ଗା ଫୋପଡ଼ା କରିଦେବି, ଆଉ ତୁ ଟିକେ ଏପଟେ କରେ। ଆଉ ସେପଟେ ଦୋକାନ ସମ୍ଭାଳିଲା, ଦୋକାନ ସମ୍ଭାଳିକି ଆସିକି ଏପଟେ ମୋତେ କଟାକଟି କରିକି ଦେଇଦେଇଛି। ଆଉ ଅଣ୍ଡା ଗୁରା ବି ବଛା ବଛି କରୁଛି। ତାପରେ ଯେଉଁ ଟମାଟୋ ହେରିକା ସବୁ ଏମିତି। ଆଉ ଆପଣ ଆଗରୁ ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ମୁଁ ସତ କହିଦେଉଛି ସାଙ୍ଗମାନେ, ଯେହେତୁ ବେପାରୀ ଘର ଆଉ ଆମର ଜିନିଷ ତ ବହୁତ ସାରା ଘରକୁ ଆସେ, କିନ୍ତୁ ନଷ୍ଟ ବି ସେଇ ଅନୁସାରେ ହୁଏ। ବେପାରରେ ଯେତିକି ମାନେ ଆୟ, ସେତିକି ମଧ୍ୟ ଅଧିକ ବ୍ୟୟ। ଆଉ ଏମିତି ଘଟଣା। ସେ ତାର ସେପଟେ ଲାଗି ପଡ଼ିଲା ସଫାସଫି କରିବାରେ, ଆଉ ମୋତେ ଏପଟେ ପିଆଜ ଟମାଟୋ କାଟିକି ଦେଇଦେଲା। ମୁଁ ଚାଲିଲି ଅଣ୍ଡା ଭୁଜିଆକୁ ବନେଇଦେବି, ଆଉ ତାପରେ ଖାଇଲେ ପିଇଲେ ମୁଁ ବାହାରିବି ଘରକୁ। ଆଉ ଫାଇନାଲି ଅଣ୍ଡା ଭୁଜିଆ ବି ରେଡ଼ି ହେଇଗଲା, ଖିଆପିଆ ବି କରିଦେଇଛୁ ଆ ଭିତରେ। ଆଉ କିନ୍ତୁ କୌଣସି ଭିଡ଼ିଓ କରିନି, ଯେହେତୁ ଜାଣିଛନ୍ତି ବାପ ଘରକୁ ଯିବାର ଖୁସି ଅଲଗା, କିନ୍ତୁ ଫେରିବାର ଦୁଃଖ ଅଲଗା। ଆଉ କ'ଣ ବା କହିବି, ଆଉ ମନ ଦୁଃଖ ଟିକେ, ଆଉ ସେଥିପାଇଁ କିଛି ଭିଡ଼ିଓ କରିନି। ବାସ୍ ଭଜା ଭଜି ଅଣ୍ଡା ଏମିତି କରିଦେଇକି, ଆଉ ସୋୟାବଡ଼ି ତରକାରୀ, ଡାଲମା ହେରିକା ଯେଉଁ କରିଥିଲୁ, ଆଉ ସେଇଆ ଲଗେଇ ସମସ୍ତେ ଖାଇଦେଲୁ। ତାପରେ ଦଣ୍ଡ ଉଠାଣ ଉଠିବ ଆମର ଏଠି ବାପଘର ଗାଁରେ, ସେଥିପାଇଁ କିଛି ଆଇଁଷ ହେବନି, ଆଜି ଲାଷ୍ଟ ଆଇଁଷ ଖିଆ। ଆଉ ଏପଟେ ବୋଉ ବି ପ୍ୟାକିଂ ଫ୍ୟାକିଂ କରିସାରିଲାଣି ମୋ ପାଇଁ। ଆଉ ଦୋକାନ ସଉଦାପତ୍ର ଆଣିଲି ବି, ଯେହେତୁ ବାପଘର ଦୋକାନ, ମୁଁ ପ୍ରାୟ ସମୟ ଏଇଠୁ ହିଁ ସଉଦା ନେଇଯାଏ। ଆଉ ପୁଅମାନଙ୍କର ସ୍କୁଲ ବ୍ୟାଗ୍, ଆମର ଯେଉଁ ଲୁଗାପଟା ଆଣିଥିଲୁ ସେ ବ୍ୟାଗ୍, ପରିବା ବ୍ୟାଗ୍, ଆଉ ଏମିତି ଦେଖନ୍ତୁ କେତେଟା ବ୍ୟାଗ୍ ସବୁ। ଏପଟେ ପୁଣି ଆହୁରି ଯୋଡ଼େ ବ୍ୟାଗ୍। ଆଉ ତ ଏମିତି ସବୁ କିଣି, ଯେହେତୁ ଆମେ 3 ଜଣ ମା ପୁଅ, ଏଠୁ ବହି ଖାତାପତ୍ର ତ ପିଲାଙ୍କର ନେବାକୁ ପଡ଼ୁଛି ବାଧ୍ୟ, କାହିଁକିନା ପଢ଼ୁଛନ୍ତି, ଟ୍ୟୁସନ୍ ବି ପୁଅ ଯାଉଛି। ତ ସବୁ କରିକି ବନ୍ଧାବନ୍ଧି କରିକି ପ୍ୟାକିଂ ହେଇଯାଇଛି। ସାହୁ ବାବୁଙ୍କୁ କହିଥିଲି, କହିଲି ଅଟୋ ପଠେଇ ଦିଅ, ସେ ଅଟୋ ପଠେଇଦେଲେ ଆମେ ବାହାରିକି ପଳେଇବୁ। ଆଉ ଅଟୋ ବି ପଠେଇଦେଲେ। ମୁଁ ଗାଁରେ ଅଟୋ ବୁଝିଥିଲି, କିନ୍ତୁ ସେ କହିଲା, ଆଉ ମୋ ସାଙ୍ଗ ପିଲା ଯେଉଁ ଦେଖିଥିଲେ, ତ ସେ କିନ୍ତୁ ଯିବ ସେଇଟା ମୁଣ୍ଡଳି କି ଖୁଣ୍ଟୁଣି ଏମିତି କହିଲା। କହିଲା ସିଆଡ଼େ ମୁଁ ଯିବି, ଫେରିଲେ ରାତିରେ ନେଇକି ଛାଡ଼ିଦେବି। ଆଉ କିନ୍ତୁ ଏମାନେ ଏମିତି ଦୁଷ୍ଟ ହେଉଛନ୍ତି କୁହନ୍ତୁନି। ସାହୁ ବାବୁଙ୍କୁ କହିଲି, ମୁଁ କହିଲି ନାଇଁ ଆସ, ଆଉ ତୁମେ ଗାଡ଼ି ପଠେଇଦିଅ, ମୁଁ ପଳେଇବି। ସେଠୁ ଅଟୋ ପଠେଇଲେ, ଅଟୋ ପଠେଇଲା ପରେ ପଳେଇଲି। ତାପରେ ଦେଖନ୍ତୁ ଘରକୁ ଆସିଲା ବେଳକୁ ମୋର ଜଣେ ଖୁଡ଼ି ଆଉ ମାଉସୀ ଶାଶୁ ହେରିକା ସମସ୍ତେ ଆସିଛନ୍ତି। ଆଉ କାହିଁକିନା ମାଇଁ ଶାଶୁ ହେରିକା ସମସ୍ତେ ପୁରୀ ଯାଇଥିଲେ, ଆଉ ଅଜା ଶ୍ୱଶୁର ଆଈ ଶାଶୁଙ୍କର ସବୁ ତାଙ୍କର ଅସ୍ଥି ବିସର୍ଜନ ପାଇଁ, ଆଉ ସେଥିପାଇଁ ମାଉସୀ ଶାଶୁ ହେରିକା ଆମ ଘରକୁ ଆସିଛନ୍ତି। ଆସିଲା ପରେ ତାଙ୍କ ସହିତ ବି ଭେଟ ଭାଟ ଟିକେ ହେଇଗଲା। ଆଉ ମୋ ପୁଅ ଦେଖନ୍ତୁ ପ୍ଲାଷ୍ଟିକ୍ ସାପଟେ ଆଣିଥିଲା ଯାତ୍ରାରୁ କିଣିକି, ଯେ ତାଙ୍କମାନଙ୍କୁ ଫୋପାଡ଼ିକି ତାଙ୍କ ଉପରକୁ କେମିତି ଡରଉଛି, କହୁଛି ମାମା ଦେଖ ତାଙ୍କୁ କେମିତି ଡରେଇବି। ମୁଁ କହିଲି ହଉ ଠିକ୍ ଅଛି। ତ ଏମିତି ତାଙ୍କ ସହିତ ଟିକେ ଲାଗିଛି, ଆଉ ଟିକେ ହସ ମଜା ବି ହେଇଗଲା। ତାପରେ ସେମାନେ ପଳେଇଲେ। ଆଉ ମଳାସୁରଙ୍କ ଘର ତ ଏଇ ଗାଁରେ ଆପଣମାନେ ଜାଣିଥିବେ।
ତାପରେ ସେମାନେ ପଳେଇଲେ। ପଳେଇଲା ପରେ ଏପଟେ ମୋର ସବୁ ପୁଣି ଆରମ୍ଭ ହେଇଗଲା, ମାନେ ନିତ୍ୟକର୍ମ ଯେଉଁଟା କହନ୍ତି। ବାପ ଘରୁ ଯାହା ଜିନିଷପତ୍ର ଆଣିଥିଲି, ସେସବୁକୁ ସଜଡ଼ା ସଜଡ଼ି କରି ରଖିଲି। ଲୁଗାପଟା, ତାଙ୍କ ବହିପତ୍ର ପିଲାଙ୍କର, ଏମିତି ସବୁ ଜିନିଷକୁ ସଜଡ଼ା ସଜଡ଼ି କରି ରଖିଲି। ସେସବୁ ପୁଣି ରୋଷେଇ ଘରକୁ ଆସିଲି। ପନିପରିବା ଯାହା ଦେଇଥିଲା ବୋଉ, ସେସବୁକୁ ଫ୍ରିଜରେ ରଖିଲି। ସାହୁ ବାବୁ ଟିକେ ଆସିକି ହେଲ୍ପ କରିଥିଲେ। ଆଉ ତାପରେ କିନ୍ତୁ ଆରମ୍ଭ ହେଇଗଲା ଅସଲ ଆୟୋଜନ। ଆଉ ଏପଟେ ରସୁଣ ଛଡ଼ଉଛି, କାହିଁକିନା ଆଜି ସାହୁବାବୁ ମଟନ୍ ଦେଇକି ସ୍ୱାଗତ କଲେ ଆମକୁ। ଆଉ କହିଲେ, ମଟନ୍ ବହୁତ ଦିନ ହେଲା ଖାଇନି, ଆଉ ତୁ ବି ଆସିବୁ, ମଟନ୍ ଟିକେ ନେଇକି ଆସିବି, ରଖିଦେଇଥିବି, ଆସିଲେ ରାନ୍ଧିବୁ, ରାତିକି ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ଆଉ କ'ଣ। ତ ସେ ଆଜି ମଟନ୍ ଆଣିଛନ୍ତି। ସେ କହିଲେ, ଆସିଲା ପରେ ମଟନ୍ ତ ରାନ୍ଧିବୁ। ସାହୁବାବୁ ସେଇଥିପାଇଁ ଆପଣମାନଙ୍କୁ କହିଲି, ମଟନ୍ ଦେଇକି ହିଁ ଆମକୁ ସ୍ୱାଗତ କଲେ। ଆଉ ଏପଟେ ଦେଖନ୍ତୁ, ବିରି ଚାଉଳ, ଅରୁଆ ଚାଉଳ ଆଉ ବିରି ତାକୁ ପାଉଡ଼ର କରି ରଖିଛି, ମାନେ ଭାଜି ଦେଇକି ତାକୁ ପାଉଡ଼ର କରିଛି। କାହିଁକିନା ଟିକେ ଶାଗ ଖରଡ଼ା ଖାଇବାକୁ ଇଚ୍ଛା ହେଉଥିଲା। ଏମିତି ବିରି ଚାଉଳ ପାଉଡ଼ର ଦେଇକି କଲେ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ବରା, ପିଆଜି, ଆଳୁଚପ ଏମିତି ସାହୁବାବୁ ନେଇକି ଆସିଛନ୍ତି ଦୋକାନରୁ। କହିଲେ ପିଲାମାନେ ଖାଇଦେବେ। ଆଉ ସନ୍ଧ୍ୟା ହେଇ ଆସିଲାଣି, 5ଟା 5:30 ହେଇ ଆସିଲାଣି। ପାଗ ବି ବହୁତ ବଢ଼ିଆ ଦେଇଛି, ଆଉ ମେଘୁଆ ମେଘୁଆ ପାଗ ଦେଇଛି। ଆଉ କହିଲେ ନେଇଯାଉଛି। ଆଉ ତାପରେ ପୁଅମାନେ ଏପଟେ ବସିଛନ୍ତି, ତାଙ୍କମାନଙ୍କୁ ଦେଇଦେଲି ଖାଇବାକୁ। ସେ ତାଙ୍କର ବସିକି ଏପଟେ ଟିଭି ଚଲେଇ ଦେଇଛନ୍ତି, ଟିଭି ଚଲେଇକି ତାଙ୍କର ଖାଉଛନ୍ତି। ତ ପିଲାମାନଙ୍କର ଖାଇବା ପିଇବାଟା ମାନେ କମ୍ପ୍ଲିଟ୍ ହେଇଗଲେ ମୋର ବି ଟେନସନ୍ ଯିବ। ଆଉ ସେ ଟିକେ ଆମର ବି ଆଜି ଜାତିଆଣ ମିଟିଂ ବସିବ ସେଠି ଯେ ଗାଁ ଛକରେ, ସେ ସିଆଡ଼କୁ ଯାଇଛନ୍ତି ଭାରି। ମୋତେ ସବୁ ଜିନିଷ ଦେଇଦେଲେ ପିଲାମାନଙ୍କ ପାଇଁ, ସେ ତାଙ୍କର ସିଆଡ଼େ ଗଲେ। ଆଉ ୟା ଭିତରେ ସବୁ ଯୋଗାଡ଼ପାତି କରିକି ସାହୁବାବୁଙ୍କୁ ଦେଇଦେଲି। ସନ୍ଧ୍ୟା ପାଖାପାଖି 7ଟା ହେଇଯିବ, ରାତି 7ଟା 8ଟା ହେଇଯିବ। ଆଉ ପୁଅମାନଙ୍କର ବହିପତ୍ର ଯେଉଁ କଭର୍ ମଡ଼େଇବାର ଥିଲା, ଆଣିଥିଲେ କିଣିକି, ସେସବୁକୁ କଭର୍ ଏବେ ମଡ଼ାମଡ଼ି କରିଦେଉଛି। ଆଉ ଏପଟେ ସାହୁବାବୁଙ୍କୁ ସବୁ ଯୋଗାଡ଼ କରିକି ତ ଦେଇଦେଲି ମସଲା। ସିଏ ବି ସିଆଡ଼ୁ ଆସିକି ବସେଇଲେଣି ସବୁ। କହିଲେ, ହଉ ମୁଁ ବସା ବସି କରିଦେଉଛି, ଆଉ ପିଲାମାନଙ୍କର ଯାହା ପଢ଼ାପଢ଼ି ବାକି ଅଛି ତୁ ତୋର ସାରେ। ସେ ଟିକେ ପିଲାଙ୍କ ସହିତ ଟଚ୍ ନାହାନ୍ତି, ସେଥିପାଇଁ ସେ କହିଲେ, ମୁଁ ପଢ଼ାପଢ଼ି ମୋତେ କହିବୁନି, ମୁଁ ରୋଷେଇ କରିଦେବି, କିନ୍ତୁ ପଢ଼ାପଢ଼ି ତୁ ବାକି ପିଲାମାନଙ୍କର କର। ମୁଁ କହିଲି, ହଉ ଠିକ୍ ଅଛି, ଆଉ କ'ଣ। ତ ଏମିତି ତାଙ୍କର ସବୁ ପେପର୍ ଫେପର୍ ମଡ଼େଇଦେଲି। ମଡ଼େଇ ଦେଇକି ଏବେ ଚାଲିଲି। ଦେଖନ୍ତୁ ମଟନ୍, ଆଉ ଟିକେ ତାକୁ ଧୁଆଧୁଇ କରିଦେଲି। କ'ଣ ହେଲା ନା, ସେଇଟା ଫ୍ରିଜରେ ରହିକି ପୁରା ଜାମ୍ ହେଇଯାଇଛି। ତାକୁ ଟିକେ ପାଣିରେ ପକେଇକି ଏମିତି ଟିକେ ଧୁଆଧୁଇ କରିଦେଉଛି। ଆଉ ସାହୁବାବୁଙ୍କୁ ଦେଇଥିଲି ଯେ ମୋତେ ଟିକେ ଚିଡ଼ା ଚିଡ଼ି କରିଦେଉଛନ୍ତି। ମୁଁ କହିଲି, ଏଣୁ ଦେଖିବ। ଆଉ ଏମିତି ଟିକେ ହସ ମଜା ଚାଲିଛି। ଆଉ ମସଲା ଏଠି ଦେଖନ୍ତୁ କଷାଉଛନ୍ତି, ବହୁତ ବଢ଼ିଆ କଲର୍ ଆସିଛି। ଆଉ ଯେହେତୁ ପୁଅ ପିଲା, ଆପଣମାନେ ଜାଣିଥିବେ, ପୁଅ ପିଲାଙ୍କ ହାତ ରନ୍ଧା ଟିକେ ଅଲଗା ଟେଷ୍ଟ। ଆଉ ତ ହେଇଗଲାଣି ପାଖାପାଖି ମସଲା। ଆଉ ମାଂସ ଗୁଡ଼ା ଧୁଆଧୁଇ କରିଦେଇଥିଲି, ଧୁଆଧୁଇ କରିକି ରଖିଛି। ଆଉ ଆଳୁ, ଧନିଆ ପତ୍ର ଏମିତି ସେ ତାଙ୍କର ଚିକେନ୍ ଫିକେନ୍ କି ମସଲା ତରକାରୀ କଲେ ସେ କହିବେ, ମୁଁ ସଦାବେଳେ ସେଥିରେ ଧନିଆ ପତ୍ର ପକାଇବି, ନହେଲେ ଟେଷ୍ଟ ଆସିବନି। ଧନିଆ ପତ୍ର କିଣିକି ଆଣିକି ବୋଉ ଦେଲେ। ଆଉ ତାପରେ ମାଂସ ବି ଧୁଆଧୁଇ କରିଦେଇକି ଏବେ ତାଙ୍କ ସେ ପକାଇ ଦେଇଛି। ଆଉ ମଝିରେ ମଝିରେ କହୁଛି, ତୁମେ ମାଂସ ଫିଟେଇ ଦେବ ପଛେ, କିନ୍ତୁ ଯଦି ଆଳୁ ଫିଟେଇବ ମୁଁ ଖାଇବିନି। କାହିଁକିନା ସତ କହିବାକୁ ଗଲେ ସାଙ୍ଗମାନେ, ମୋର ମଟନରେ ଆଳୁଟା ହେଉଛି ବହୁତ ଫେଭରାଇଟ୍। ଆଉ କାହାକୁ କାହାକୁ ଆଳୁ ପସନ୍ଦ ମଟନରେ, ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ମୋତେ ତ ବହୁତ ପସନ୍ଦ ଆଳୁ। ଆଉ ଯେତେ ବଡ଼ ସାଇଜ୍ର ଆଳୁ ପକାଇବ ବି ସେତେ ବହୁତ ବଢ଼ିଆ ହେବ, ଫିଟିବନି। ଆଉ ତ ଧୁଆଧୁଇ କରିକି ଦେଇଦେଲି, ସେ ତାଙ୍କର କଷାକଷି କରିଦେଲେ। ଆଉ ଲାଷ୍ଟକୁ ପୁଣି ଜାତିଆଣ ମିଟିଂ ଯେଉଁ ବସିଥିଲା, ସିଆଡ଼େ ବି ଯିବାକୁ ପଡ଼ିବ, ଯେହେତୁ ଜାତି ସଭା, ଆଉ ନଗଲେ ନଚଳେ। ସେ ତାଙ୍କର ସିଆଡ଼େ ଗଲେ ଆଉ କଷାକଷି କରିଦେଇକି ସେ ତାଙ୍କର ସବୁ ରେଡ଼ି କରିକି ଗଲେ। ମୁଁ ଲାଷ୍ଟକୁ କେବଳ ଝୋଳଟା ଟିକେ ବସେଇଲି। ଆଉ ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖିବେ, ଦେଖିକି କହିବେ କେମିତି ଲାଗୁଛି ବୋଲି। ତାଙ୍କ ହାତର ମାନେ ଯାଦୁ, ମୁଁ ଖାଲି ଲାଷ୍ଟ ଟଚ୍ଟା ଦେଇଛି, ଆଉ କ'ଣ। ତ ଏଇଟା ରହିଲା ଝୋଳ ଆଉ ଏଇଟା ରହିଲା କଷା। ତ କଷା ଟିକେ ବାହାର କରିଦେଇଥିଲି, ମୁଁ କହିଲି ଖାଇଦେବା ସକାଳୁ ପଖାଳରେ, ଆଉ ଝୋଳ କରିଦେଇଥିଲି ଯେଉଁ ରାତିକି ସମସ୍ତେ ଖାଇବୁ ବୋଲି, ଆଉ କ'ଣ। ଆଉ ୟା ଭିତରେ ବି ଖିଆପିଆ ସବୁ ଆରମ୍ଭ ହେଇଗଲାଣି। ଆଉ ଭାଇ ଆସିଥିଲା, ସିଏ ବି ଖାଇଦେଇକି ସେ ତାର ଗଲା। ଆଉ ପୁଅ ହେରିକାଙ୍କୁ ଖୁଆଇ ଦେଇଥିଲି, କିନ୍ତୁ ସାନ ପୁଅ ମଟନଟା ଖାଇଲାନି। ଆଉ କ'ଣ ତାକୁ ଲାଗିଲା କେଜାଣି, କହିଲା ମୁଁ ଏଇଟା ଖାଇବିନି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ନ ଖା, ମୁଁ ଭାତ ଖାଇଲା ବେଳେ ତୁ ଖାଇବୁ। ଆଉ ତ ଭାତ ରନ୍ଧା ହେଇଥିଲା, ବୋଉ ସକାଳେ ଡାଲି କରିଥିଲେ, ଆଉ ତା ସହିତ ବାଡ଼ିର ଯେଉଁ ଶାଗ ଭଜା, କଟିକି ଶାଗ, ଆଉ ସେ ଶାଗ ଭଜା କରିଦେଇଥିଲେ। ଆଉ ମୁଁ ଆସିକି ମଟନ୍ ପାଇଁ ଯୋଗାଡ଼ କରିଦେଲି, ସାହୁ ବାବୁ ମଟନ୍ ରାନ୍ଧିଦେଲେ। ବାସ୍, ଆଜିର ରୋଷେଇ ଏତିକି। ଆଉ ଏଠି ଦେଖନ୍ତୁ, ରାତି ହେଲାଣି 11ଟା ପାଖାପାଖି, ସମସ୍ତେ ଖାଇ ବସିଛୁ। ବଡ଼ ପୁଅ ତ ଖାଇ ବସିଥିଲା, ସେ ବି ଖାଇସାରିଥିଲା ତା ମାମୁଁ ହେରିକାଙ୍କ ସାଙ୍ଗରେ, କିନ୍ତୁ ସାନ ପୁଅ ଖାଇନଥିଲା। ଆଉ ତାକୁ ମାଛ ଥିଲା, ମାଛ ପିସ୍ଟେ ଲଗେଇକି ତାକୁ ଯୋଡ଼େ ଖୁଆଇଦେଲି। ସେ ଖାଇସାରିଲା ପରେ ଆମେ ଖାଇଲୁ। ଆଉ ତ ପିଲା ନ ଖାଇଲେ କ'ଣ ମନ ବୁଝିବ କି? ତାକୁ ଖୁଆଇ ଦେଇକି ତାପରେ ମୁଁ ଖାଇଲି। ତ ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି, ଆଉ କେହି ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।